ଆତ୍ମରକ୍ଷା ସହିତ ଶରୀରକୁ ସୁସ୍ଥ ରଖିବା ପାଇଁ ଯୋଗ, ବ୍ୟାୟାମ, ବକ୍ସିଂ ନିହାତି ଆବଶ୍ୟକ। ପିଲାମାନଙ୍କୁ ଏସବୁ କ୍ଷେତ୍ରରେ ଉତ୍ସାହିତ କରିବା ପାଇଁ ଜଟଣୀ ପୂର୍ବତଟ ରେଳବାଇ ସ୍ପୋର୍ଟ୍ସ କଂପ୍ଲେକ୍ସଠାରେ ୱାକୋ ଓଡିଶା ରାଜ୍ୟ କିକ୍ ବକ୍ସିଂ ପ୍ରତିଯୋଗିତାର ଆୟୋଜିତ କରାଯାଇଛି। ଏଥିରେ ରାଜ୍ୟର ୩୦୦ରୁ ଅଧିକ ପ୍ରତିଯୋଗୀ ଭାଗ ନେଇଥିଲେ। ପ୍ରତିଯୋଗୀମାନେ ଆତ୍ମରକ୍ଷା କୌଶଳର ବିଭିନ୍ନ ଉପାୟ ପ୍ରଦର୍ଶନ କରିଥିଲେ। କାର୍ଯ୍ୟକ୍ରମରେ ଅତିଥି ଭାବେ ପୂର୍ବତନ ବିଧାୟକ ସୁର ରାଉତରାୟ, ପାଣ୍ଡବ ଜେନା ଫାଉଣ୍ଡେସନର ଉପଦେଷ୍ଟା ସନ୍ତୋଷ କୁମାର ଜେନା, ଓଡ଼ିଶା କିକ୍ ବକ୍ସିଂ ସଂଘର କାର୍ଯ୍ୟକାରୀ ସଭାପତି ବିଭୂତି ଭୂଷଣ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ପିଲାମାନଙ୍କ ମଧ୍ୟରେ ଖେଳ ପ୍ରତି ଆଗ୍ରହ ଏବଂ ନିଜେ ନିଜକୁ କିପରି ଅନ୍ୟମାନଙ୍କଠାରୁ ସୁରକ୍ଷା ଦେଇପାରିବେ, ତାହା ଏହି ପ୍ରତିଯୋଗିତାର ମୁଖ୍ୟ ଉଦ୍ଦେଶ୍ୟ।
ଏଇ କିକ୍ ବକ୍ସିଂ ପ୍ରତିଯୋଗିତାର କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେଲ୍ଫ ଡିଫେନ୍ସ। ପିଲାମାନେ କିଭଳି ଭାବରେ ଆତ୍ମକୌଶଳ ବା ନିଜେ କିଭଳି ଭାବରେ ସୁରକ୍ଷିତ ରହିପାରିବେ, ସେଥିପାଇଁ ତା'ର ଏକ ପ୍ରୟାସ ଆଧାରକୁ ଭିତ୍ତି କରି ଆଜି ମୁଁ ଏକ ରାଜ୍ୟସ୍ତରୀୟ କିକ୍ ବକ୍ସିଂ ପ୍ରତିଯୋଗିତା କରିବାକୁ ଯାଉଛି।
ଯେଉଁ ସଂସ୍ଥା ଆୟୋଜନ କରିଛି ୱାକୋ ଓଡ଼ିଶା, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ଯଦି ଆମେ ସମସ୍ତେ ଜାଣିଛେ, ଆଜି ସାରା ଭାରତବର୍ଷରେ ସ୍ପୋର୍ଟସକୁ ଅଗ୍ରାଧିକାର ଦିଆଯାଉଛି। ଏଠି ମଧ୍ୟ ଆଜି ସାରା ଓଡ଼ିଶାର ଯେଉଁ ଚାମ୍ପିଅନସିପ୍ କରାଯାଉଛି, ସେଥିରେ ଯେଉଁ ପିଲାମାନେ ଭାଗ ନେଇଛନ୍ତି, ଯେଉଁ ବନ୍ଧୁମାନେ ଭାଗ ନେଇଛନ୍ତି, ତାଙ୍କୁ ମଧ୍ୟ ମୁଁ ଅଭିନନ୍ଦନ ଜଣାଉଛି। ଭାବୁଛି ସ୍ପୋର୍ଟସକୁ ଆହୁରି ଆଗକୁ ଆଗକୁ ନେବ ବୋଲି ଆମେ ଆଶା କରୁଛେ।
କିକ୍ ବକ୍ସିଂ କମ୍ପିଟିସନ୍ ଚାଲିଛି। ସାରା ଓଡ଼ିଶାରୁ ଆସିଛନ୍ତି ପିଲାମାନେ, ଆସିଛନ୍ତି ଝିଅ ପୁଅ ଆସିଛନ୍ତି, ପାର୍ଟିସିପେଟ୍ କରିଛନ୍ତି। ଆମର କୋଚ୍ ମାନେ ଆସିଛନ୍ତି, ଆମର ପ୍ରେସିଡେଣ୍ଟ ମାନେ ଆସିଛନ୍ତି, ଅର୍ଗାନାଇଜର ମାନେ ଆସିଛନ୍ତି। ଏଇଟା ଗୋଟା ଓଡ଼ିଶାର ଗୋଟେ ବହୁତ ବଢ଼ିଆ କମ୍ପିଟିସନ୍ ଏଠି ହେଇଛି। ସେଥିପାଇଁ ପିଲାମାନେ ଯେଉଁ ଆଗ୍ରହ ସହ ଆସିଛନ୍ତି, ତାଙ୍କ ପ୍ୟାରେଣ୍ଟସ୍ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ, ଅର୍ଗାନାଇଜରମାନଙ୍କୁ ଧନ୍ୟବାଦ। ବହୁତ ବଢ଼ିଆ ଅର୍ଗାନାଇଜ୍ କରିଛନ୍ତି।